ଦ୍ରୌପଦୀ ମୁର୍ମୁଙ୍କ ସଫଳତାରେ ସମସ୍ତେ ଖୁସି। ଚାଷ କ୍ଷେତରୁ ଧାଇଁ ଆସିଛି ଚାଷୀ ଏବଂ ରାଇରଙ୍ଗପୁର ସହରକୁ ଟିକିଏ ବିଜୟ ଉତ୍ସବରେ ସେ ସାମିଲ ହେବା ପାଇଁ ଚାହିଁଛି। ବ୍ୟବସାୟୀ ଦୋକାନ ସଟର ବନ୍ଦ ରଖି ନାଚ-ଗୀତରେ ମାତିଛନ୍ତି। ଆଉ ଛାତ୍ରଛାତ୍ରୀ ଆଜି ପାଠପଢ଼ା ବନ୍ଦ ରଖି ଖୁସିରେ ଆଦିବାସୀ ଗୀତର ତାଳେ ତାଳେ ମାତିଛନ୍ତି ତାଙ୍କ ପ୍ରିୟ ଦ୍ରୌପଦୀ ଦିଦିଙ୍କ ବିଜୟ ଉତ୍ସବରେ। ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲା ରାଇରଙ୍ଗପୁର ସରକାରୀ ମହିଳା ମହାବିଦ୍ୟାଳୟରେ।
ଦ୍ରୌପଦୀ ମୁର୍ମୁ ଏ ମାଟିର ଝିଅ ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରିବା ପରେ ତମାମ ରାଇରଙ୍ଗପୁରବାସୀ ବିଜୟ ଉତ୍ସବରେ ସାମିଲ ହୋଇଯାଇଛନ୍ତି। ଏପରିକି ଚାଷୀ ତା ଚାଷ କ୍ଷେତକୁ ନ ଯାଇ ସେ ଧାଇଁ ଆସିଛି ଏ ବିଜୟ ଉତ୍ସବରେ ସାମିଲ ହେବା ପାଇଁ। ଏ କଲେଜର ପିଲାମାନେ ମଧ୍ୟ ପାଠପଢ଼ା ବନ୍ଦ କରିଦେଇ କଲେଜ କ୍ୟାମ୍ପସରେ ଛାତ୍ରୀଙ୍କ ସହ ଅଧ୍ୟାପିକା ଅଧ୍ୟାପକମାନେ ମଧ୍ୟ ନାଚରେ ମସଗୁଲ ହୋଇଯାଉଛନ୍ତି। ସେଇ ଆଦିବାସୀ ଗୀତର ତାଳେ ତାଳେ ସମସ୍ତେ ନୃତ୍ୟ କରୁଛନ୍ତି, ମିଠା ଖାଉଛନ୍ତି, ଲଡୁ ବାଣ୍ଟୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। କ'ଣ କହିବେ, ଆଜି କେମିତି ରହିଛି ମାହୋଲ, ଆଜି କେମିତି କ'ଣ?
ବହୁତ ବଢିଆ ଲାଗୁଛି ନାଚିକି ଆମକୁ।
କ'ଣ କହିବେ ଝିଅ, ଆଜି କ'ଣ ପାଇଁ ମିଠା ବାଣ୍ଟୁଛ?
ଆଜି ଆମର ଦ୍ରୌପଦୀ ରାଷ୍ଟ୍ରପତି ହେଇଛନ୍ତି, ସେଇଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଦିବାସୀ ଯେହେତୁ ପ୍ରଥମ ଥର ହେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ହଁ, ତାଙ୍କ ଖୁସି ଏତେ ଯେ ସେମାନେ କୋଉ ଭାଷାରେ ବ୍ୟକ୍ତ କରିବେ ସେମାନେ ଜାଣିପାରୁନାହାନ୍ତି। ଆପଣଙ୍କର ଏ ଯୋଉ ଆୟୋଜନ ଅଛି, ଆଜି ତ ଖୁସି ମନାଉଛନ୍ତି, ଯୋଉଦିନ ଆପଣଙ୍କର ମାନେ ଶପଥ ଗ୍ରହଣ ଉତ୍ସବ ହବ ସେଦିନ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଶପଥ ଗ୍ରହଣ ଉତ୍ସବ ଯେଉଁଦିନ ହେବ ସେଇଦିନ ବି ପିଲାମାନେ ଏହିପରି ଭାବରେ ନୃତ୍ୟ କରିବାର ପୁରା ସେମାନେ ମୁଡ୍ ରହୁଛନ୍ତି, କିଛି ଶୁଣୁନାହାନ୍ତି କି ଆମେ ସାର୍ ଏନ୍ଜୟ କରିବା। ଆମ ମ୍ୟାଡ଼ାମ୍ ଅଛନ୍ତି, କାରଣ ଆକ୍ଚୁଆଲି ଏଠି ବହୁତ ପିଲାମାନେ ଅଛନ୍ତି ଯେଉଁ ଘର ଘର ତାଙ୍କର ସମ୍ପର୍କ ଅଛି, ତାଙ୍କ ଆଖପାଖ ତାଙ୍କ ଗାଁର ପିଲାମାନେ ଅଛନ୍ତି, ଆଉ ସବୁ ଆଦିବାସୀ ପିଲା ଅଛନ୍ତି। ତେଣୁ ତାଙ୍କୁ ସମସ୍ତଙ୍କୁ ଲାଗୁଛି ଯେମିତି ଗୋଟେ ପିଲା କହିଲା ମୁଁ ନିଜେ ଦ୍ରୌପଦୀ ମୁର୍ମୁ, ଏମିତି ଫିଲ୍ କରୁଛନ୍ତି। ତ ସେଇଟା ଆମ ପାଇଁ ବହୁତ ଖୁସି।
ମାନେ ଏ ମାଟିର ଝିଅ ଆଜି ଅନୁଭବ କରୁଛନ୍ତି ଯେ ଆମେ ନିଜେ ହଉଛୁ ଦ୍ରୌପଦୀ ମୁର୍ମୁ। ମୁଁ କ୍ୟାମେରା ପର୍ସନ ଗୁଲାବକୁ କହିବି ଦେଖାଇବେ କିଭଳି ଭାବରେ ସେମାନେ ଲଡୁ ବାଣ୍ଟୁଛନ୍ତି, ତାଙ୍କ ଅଧ୍ୟାପିକା ମାନେ, ତାଙ୍କ ସାର୍ ମାନେ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ କିଭଳି ଭାବରେ ତାଙ୍କ ଲଡୁ ପାଟିରେ ଖୁଆଇ ଦଉଛନ୍ତି। ଇଏ ଯୋଉ ଖୁସି ଅଛି, ଇଏ ଯୋଉ ମାହୋଲ ରହିଛି, ମାନେ ଦେଖିପାରୁଥିବେ, ମାନେ ରାଇରଙ୍ଗପୁର ମାଟିର ତମାମ ଲୋକ ଆଜି ଏ ଖୁସିରେ ସାମିଲ ହେଇଛି। ଆମେ ମ୍ୟାଡାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଏ ଖୁସିରେ ଲଡୁ ଖୁଆଉଛନ୍ତି, ଆଉ ସବୁ କଣ କଣ କାର୍ଯ୍ୟକ୍ରମ କରିବେ ବିଜୟ ଉତ୍ସବ ପର୍ଯ୍ୟନ୍ତ?
ବିଜୟ ଉତ୍ସବ ଆଜି ତ ବର୍ତ୍ତମାନ ପାଇଁ ତ ଦେଖୁଛନ୍ତି ମାହୋଲ, ଲଡୁ ଖୁଆଉଛୁ, ଆଉ ପୁଣି ସେମିତି ନାଚ ଭାବୁଛୁ। ପିଲାଙ୍କୁ ଆମେ କିଛି ଦିନ ଟିକେ କଟକଣା ନ ରଖିକି ତାଙ୍କୁ କହିବୁ ସେମାନେ ଖୁସି ହୁଅନ୍ତୁ, ତାଙ୍କ ଖୁସି ଦେଖିଲେ ଆମେ ଖୁସି ହେଉଛୁ। ଆଉ ମ୍ୟାଡ଼ାମଙ୍କ ପାଇଁ ଏଇଟା ହେଉଛି ଆମର ଗୋଟେ ବୋଧେ ସବୁଠାରୁ ବଡ଼, ମାନେ ଆମେ ଆଉ କ'ଣ କହିବୁ, ଆକୁ ତ୍ୟାଗ ତ କହିବାନି, ଆକୁ ଆମର ଗୋଟେ କାର୍ଯ୍ୟକ୍ରମ ବୋଲି କହୁଛୁ।
ନିଶ୍ଚିତ ଭାବରେ ନିଶ୍ଚିତ କହିବା। ମାନେ ଦେଖନ୍ତୁ, ନାଚୁଛନ୍ତି, ଝୁମୁଛନ୍ତି, ତା ସହିତ ପରସ୍ପରକୁ ଲଡୁ ମଧ୍ୟ ଖୁଆଉଛନ୍ତି। ଇଏ ଖୁସି ମାନେ ରାଇରଙ୍ଗପୁର ମାଟି ଆଜି ମାନେ ଖୁସିରେ ଉଠୁଛି ପଡୁଛି।
ଆମ ଅଞ୍ଚଳର ଏଟା ଗୌରବ, ଆମ ମୟୂରଭଞ୍ଜର ଗୌରବ ଏଟା, ଏବଂ ଓଡ଼ିଶାର ଗୌରବ, ଭାରତର ଗୌରବ। କାହିଁକି ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ଦ୍ରୌପଦୀ ନାନୀଙ୍କର ତାଙ୍କର ଯେଉଁ ଦକ୍ଷତା ରହିଛି ଶାସନ ଉପରେ ହେଉ, ତାଙ୍କର ମନ୍ତ୍ରୀ ପଦରେ ଯେଉଁ ରହିଥିଲେ, ଟ୍ରାନ୍ସପୋର୍ଟ ମିନିଷ୍ଟର, MLA ଯେଉଁ ଥିଲେ, ପରବର୍ତ୍ତୀ ସମୟରେ ରାଜ୍ୟପାଳ ହେଇକି ଗଲେ, ତାପରେ ପରବର୍ତ୍ତୀ ସମୟରେ ସେ ପୁନର୍ବାର ଯେ ରାଷ୍ଟ୍ରପତି ହେବେ ଆମେ କେବେ କଳ୍ପନା କରିନଥିଲୁ। କିନ୍ତୁ ଇଏ ହେଉଛନ୍ତି ବିରଳ ବ୍ୟକ୍ତିତ୍ୱ ଆମ ମୟୂରଭଞ୍ଜ ପାଇଁ କିମ୍ବା ଓଡ଼ିଶା ପାଇଁ, ଯିଏକି ରାଜ୍ୟପାଳରୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି।
ରାଇରଙ୍ଗପୁର ମାଟି ଆଜି ଯେମିତି ସାଥେ ଉତ୍ସବ ମନାଉଛି, ସେ ଚାଷୀ ହୁଅନ୍ତୁ କି ଛାତ୍ରଛାତ୍ରୀ ହୁଅନ୍ତୁ କି ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ଖୁସିରେ ସାମିଲ ହେଇଯାଇଛନ୍ତି। କାହିଁକି ନା ତାଙ୍କ ମାଟିର ଜଣେ ଝିଅ ରାଷ୍ଟ୍ରପତି ହେଉଛନ୍ତି, ମାନେ ରାଷ୍ଟ୍ରର ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଛନ୍ତି। ୟାଠୁ ଖୁସି କ'ଣ ଥାଇପାରେ? ସେଥିପାଇଁ ତ ସେମାନେ ଆଜି ସମସ୍ତେ ବିଭୋର ହେଇଯାଇଛନ୍ତି। ସମସ୍ତେ ସେଇ ଆଦିବାସୀଙ୍କ ପାରମ୍ପରିକ ଗୀତ ନୃତ୍ୟରେ ସେମାନେ ମସଗୁଲ ହେଉଛନ୍ତି। ଏ ଖୁସି, ଏ ମାହୋଲ ବିଜୟ ଶପଥ ଗ୍ରହଣ ଉତ୍ସବ ପର୍ଯ୍ୟନ୍ତ ଚାଲିବ। ରାଇରଙ୍ଗପୁର କ୍ୟାମେରା ପର୍ସନ ଶ୍ରୀ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।